ରାଜଧାନୀରେ ଅଳଙ୍କାର ଦୋକାନୀ ମାଲିକଙ୍କଠାରୁ 32 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଲୁଟ୍ ଘଟଣାରେ ଖୋଳତାଡ଼ ଜାରି। ଦୁର୍ବୃତ୍ତ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏଯାଏ ଲୁଟେରାଙ୍କ ଟେର୍ ପାଇପାରିନାହିଁ। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଥିବା ମା ଗୌରୀ ଜୁଏଲାରୀ ଦୋକାନର ମାଲିକ ଲକ୍ଷ୍ମୀଧର ସୁବୁଦ୍ଧି ସୁନା ଭର୍ତ୍ତି ବ୍ୟାଗକୁ ରଖି ଦୋକାନ ବନ୍ଦ କରୁଥିଲେ। ତେବେ ଏହି ସମୟରେ ଜଣେ ଯୁବକ ଚତୁରତାର ସହ ବ୍ୟାଗକୁ ନେଇ ଚମ୍ପଟ ମାରିଛି। ଥାନାରେ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। କିଛିଦିନ ହେବ ରାଜଧାନୀରେ ଲଗାତାର ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ନିର୍ବାଚନ ପୂର୍ବରୁ ଅପରାଧୀମାନେ ସକ୍ରିୟ ହେବା କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ବନ୍ଦ କରିବା ଭିତରେ କିଛି ଦୁର୍ବୃତ୍ତ ମାନେ ଯେଉଁ ପିଲା ଗୋଟେ ଆସିକି ବ୍ୟାଗଟା ଧରିକି ଦୌଡ଼ିକି ପଳେଇଲା। ଗାଡ଼ି ସେପଟେ ଆମର ଆରପଟେ ରୋଡ଼ ଆରପଟେ ଗାଡ଼ି ଷ୍ଟାର୍ଟ କରି ରଖିଥିଲେ, ସେ ଦୌଡ଼ିକି ପଳେଇଲେ। ଆଉ ତା ଦେହରେ ଯାହା ଆମର ଅର୍ଣ୍ଣାମେଣ୍ଟ ଯେମିତି ଘରକୁ ନେଉଥିଲେ, ଆଣିକି ଖଞ୍ଜୁଥିଲେ ଦୋକାନରେ, ସେଇ ଅର୍ଣ୍ଣାମେଣ୍ଟ ଗୁଡ଼ା ଥିଲା। ଆଉ ପ୍ରାୟ 32 ଲାକ୍ସ।
କେତେ ଅର୍ଣ୍ଣାମେଣ୍ଟ ଥିଲା?
ଆମେ ତାଙ୍କର ଯେଉଁ ସିସିଟିଭିରେ ମଧ୍ୟ ସେ ଜିନିଷ ଅଛି, ସେଥିରେ ସେ ସିସିଟିଭିର ଆଧାରରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି। ତଥା ପାଖରେ ଯେଉଁ ସିସିଟିଭି, ଯେଉଁ ଏକ୍ଜିଟ୍ ରୁଟ୍ ଗୁଡ଼ାକର ସିସିଟିଭି ମଧ୍ୟ ପୁଲିସ ଅନୁଧ୍ୟାନ କରୁଛି। ସିଙ୍ଗିଲ୍ ଏକା ହିଁ ଥିଲେ ଏବଂ ଏଇ ପ୍ରକାର ଗୋଟେ ମୌକା ଦେଖି ସିଏ ତାଙ୍କ ଜିନିଷ ଉଠେଇ ନେଇଛନ୍ତି। ଆମେ ପାଖର ଯେଉଁ କ୍ରିମିନାଲ୍ସ ଯେଉଁମାନେ ରିଲିଜ୍ ହେଇଛନ୍ତି ବା ଯେଉଁମାନଙ୍କର ସେଇ ପ୍ରକାର ଆଗରୁ ଏମୋ କ୍ରିମିନାଲ୍ସ ଅଛନ୍ତି, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ପୁଲିସ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଲାଗିଛି ଏବଂ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ସାର୍, ଯାହା